ଆଜ୍ଞା ମମତା ଦିଦି, ତମେ କେତେ ଭଲ, କେତେ ଖରାପ, କେତେ ଭେଲ, ତମେ ଥରେ ନିଜକୁ ପଚାରୁନ। ତମେ ଥରେ ନିଜକୁ ପଚାର ମମତା ଦିଦି, ତମେ କେତେ ଭଲ, କେତେ ଖରାପ। ତମେ ଅଭିନୟରେ ବି ଭଲ ଅଭିନୟ କରିପାର, ତମେ ଭଲ ଅଭିନୟ କରିପାର। ଏ କଥା ଯେ ବର୍ଷିଆନ ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟ ଗୋଟେ ବାଇଟ୍ରେ କହିଛନ୍ତି ଯେ ମମତା ହେଉଛନ୍ତି ତାଙ୍କ ସାନ ଭଉଣୀ। ମମତା ହେଉଛନ୍ତି ଏମିତି କଂଗ୍ରେସର ଥିଲା ବେଳେ ମମତା ଦିଦି ଗୋଟେ ଗଣ୍ଡଗୋଳ ହେଇଥିଲା ଦିଲ୍ଲୀରେ, ସେ ଅଳତା ବୋଳି ହେଇକି ଦେହରେ କହିଲେ ମୋତେ ପିଟିକି ମାନେ ଇଞ୍ଜୋର୍ଡ଼ କରିଦେଇଛନ୍ତି। ଏ ପ୍ରକାର ଅଭିନୟ ମଧ୍ୟ କରି ମିଛ ଅଭିନୟ କରିପାରନ୍ତି। ଏ କଥାକୁ ସୁରେଶ ରାଉତରାୟ ଜଣେ ବର୍ଷିଆନ ଏବଂ ବୟୋଜ୍ୟେଷ୍ଠ ପୂର୍ବତନ ମନ୍ତ୍ରୀ ଦୃଢ଼ୋକ୍ତି କରିଛନ୍ତି, କହିଛନ୍ତି ମଧ୍ୟ। ମାନେ ଭଲ ଅଭିନୟ ବି କରନ୍ତି, ଭଲ ବ୍ୟବସାୟୀ ମଧ୍ୟ। ତାଙ୍କର ବହୁତ କଳକାର ଫ୍ୟାକ୍ଟ୍ରି ମଧ୍ୟ ଅଛି ୱେଷ୍ଟବେଙ୍ଗଲରେ। ଆଉ ମମତା ଦିଦି ସାଧାରଣ ଲୋକ ନୁହନ୍ତି। ଯଦି ତାଙ୍କୁ ପଚରାଯାଏ, ସିଏ ଆଜ୍ଞା ହେଉଛନ୍ତି ରିଫ୍ୟୁଜି ପାକିସ୍ତାନ ଲୋକ, ଆଉ କେହି କେହି କୁହନ୍ତି ସେ ବି ମୁସଲମାନ ଲୋକ। ତ କଥା ହେଉଛି ମମତା ଦିଦି, ଏସବୁ ଯାହା କରିଥିଲ ତୁମ ପାଇଁ ଓଡ଼ିଶାବାସୀ କ୍ଷୁବ୍ଧ ନଥିଲେ, କିନ୍ତୁ କଥା ହେଉଛି ଯେ ଆମର ପ୍ରାଣ ପ୍ରତିଷ୍ଠା, ଆମର ହୃଦୟର ଭକ୍ତିର ଯେଉଁ ଆପ୍ରାଣ ଭକ୍ତିର ଉଦ୍ୟମର ମାନେ ଗାଥା ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁଟା ବି ତୁମେ ଅପମାନିତ କରିଲ ଏବଂ ଜଗନ୍ନାଥଙ୍କୁ ନେଇ ତୁମେ ଦାରୁ ଚୋରି କଲ, ତାପରେ କ'ଣ ଏମିତି କାଣକ୍ରିୟା କଲ, ଜଗନ୍ନାଥ ଧାମ ବି ଲେଖିଦେଲ, ଯେଉଁଟାକି ସମ୍ପୂର୍ଣ୍ଣ କପୋଳକଳ୍ପିତ, ପୁରା ମାତ୍ରାରେ ଭୁଲ। ଧାମ କହିଲେ, ଜଗନ୍ନାଥ ଧାମ କହିଲେ କେବଳ ପୁରୀକି ବୁଝେଇଥାଏ, ଦୀଘାକୁ କେବେ ନୁହେଁ। ଆଉ ମମତା ଦିଦି, ଏବେ ବି ସମୟ ଅଛି, ତମେ ନିଜକୁ ସଂଶୋଧନ କର ଆଉ ସୁଧୁରି ଯାଅ। Bureau report, Durbata news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.